ବିଝାଂରପୁରରେ ନମ୍ବର ବିହୀନ ଗାଡ଼ି ଦ୍ୱାରା ହେଉଛି ବାଲି ଚୋରା ଚାଲାଣ। ଏଭଳି ଏକ ଗାଡ଼ିକୁ ଜବତ କରିଛି ବିଝାଂରପୁର ତହସିଲ ପ୍ରଶାସନ। ତେବେ ଗାଡ଼ିଟି ବଗମରା ପୋଲ ନିକଟରେ ଚୋରା ବାଲି ନେଇ ଯାଉଥିବା ବେଳେ ଆଡିସନାଲ ତହସିଲଦାରଙ୍କ ନେତୃତ୍ୱରେ ଯାଇଥିବା ଏକ ଟିମ୍ ଏହି ଗାଡ଼ିକୁ ଜବତ କରିବା ସହ ତହସିଲ କାର୍ଯ୍ୟାଳୟକୁ ଆଣି ଅଟକ ରଖିଛି। ତେବେ କିଛିଦିନ ଭିତରେ 5ରୁ 6ଟି ଚୋରା ବାଲି ଗାଡ଼ି ଜବତ କଲାଣି ସ୍ଥାନୀୟ ତହସିଲ ପ୍ରଶାସନ।
ଆମର ବଗମରା ଘାଟ ପାଖରେ ଯେଉଁ ବ୍ରିଜ୍ ଅଛି ଗୋଟେ, ଆମର ମଧୁସୂଦନପୁର, ବାଙ୍କିପୁର, ଏଇ ଯେଉଁ କଣ୍ଟିପୁରକୁ କନେକ୍ଟ କରୁଛି, ସେଇ ଜାଗାରେ ଆମର ଆଡ଼ିସନାଲ୍ ତହସିଲଦାର, ଆମର RI ମାନେ ଏନଫୋର୍ସମେଣ୍ଟ ଟିମ୍ ଗୋଟେ ବାଲି ଗାଡ଼ିକୁ ଜବତ କରିଛନ୍ତି, ଯିଏକି ନଦୀରୁ ବାଲି ବେଆଇନ ଭାବେ ଉଠେଇକି ଟ୍ରାନ୍ସପୋର୍ଟ କରୁଥିଲେ। ସେ ଜାଗାରେ ଆମେ ବଗମରା ଘାଟ ପାଖରେ ଗାଡ଼ିଟିକୁ ଧରିକି ବର୍ତ୍ତମାନ ଆମେ ତହସିଲ କ୍ୟାମ୍ପସରେ ରଖିଛୁ। ଯାହା କିଛି ନିୟମ ଅନୁଯାୟୀ ତାଙ୍କଠୁ ଫାଇନ୍, ରୟାଲ୍ଟି, ପେନାଲ୍ଟି ଆଦାୟ କରିବୁ। ନାଇଁ, ଆମର RI ମାନେ ଆମେ, ମୁଁ, ମୋ ସହିତ ଆଡ଼ିସନାଲ୍ ତହସିଲଦାର, ଆମେ ରେଗୁଲାରଲି ଏନଫୋର୍ସମେଣ୍ଟ କରୁଛୁ। ସକାଳେ, ସନ୍ଧ୍ୟାବେଳେ, ବିଭିନ୍ନ ସମୟରେ ଘାଟ ବନ୍ଧରେ ଆମେ ଚେକ୍ କରୁଛୁ। ତାର ରୋକିବା ପାଇଁ ଆମେ ପଦକ୍ଷେପ ନେଉଛୁ। ଚୋରା ଚାଲାଣକୁ ସବୁ ରୋକିବା ପାଇଁ ବହୁତ ଜାଗାରେ ବି ବନ୍ଦ ହେଇଗଲାଣି। ଆଗକୁ କେମିତି ନ ହେବ ତାର ପଦକ୍ଷେପ ଆମେ ନେଉଛୁ।
ବିଝାଂରପୁରରୁ SK Mohammad ମମତାଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।